ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ନିଶ୍ଚିନ୍ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆସନ୍ତୁ, ଆଜି ଏଇଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜି ତ ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ମୁଁ ଆଜି ଆପଣମାନଙ୍କ ସହିତ ମିଠା ଡାଲିର ରେସିପିଟା ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଭାତଟା ତ ବସେଇ ଦେଇଛି। ତ ଏପଟେ ଡାଲିଟା ତ ବସେଇ ବୋଲି ରଖିଛି। ତ ଏପଟେ ଦେଖନ୍ତୁ, ଛୁଇଁ ଆଳୁ ବାଇଗଣ ବେସର ଦେଇ କରିବି। ତ ମୋର ସଂକ୍ରାନ୍ତି, କିନ୍ତୁ ସାର୍ ଖାଇବେ, ସେ ତାଙ୍କର ସଂକ୍ରାନ୍ତି ନୁହଁ। ତ ସେଥିପାଇଁ ସାର୍ଙ୍କ ପାଇଁ ଉଷୁନା ଭାତ, ମୋ ପାଇଁ ଅରୁଆ ବି ରାନ୍ଧି ଦେଇଥିଲି ଆଗ। ତ ଡାଲିଟା ପଛରେ କରିବି, ତ ସାର୍ଙ୍କ ପାଇଁ କରିଦେଉଛି। ତ ଆଜି ତ ସଂକ୍ରାନ୍ତି ଯୋଗୁଁ ସାଧା ସବୁ କରିବି। ତ ଏଇଠି ସୋମୁ ଆସିଥିଲା ଦେଖିବା ପାଇଁ, ତ ମାମା କ'ଣ ରୋଷେଇ କରୁଛି ବୋଲି। ମିଠା ଡାଲି ପାଇଁ ହେଙ୍ଗୁ, ହଳଦୀ ଗୁଣ୍ଡ, ଜିରା, ଅଦା ଛେଚା, ଗୁଡ଼ ନେଇଛି। ତ ଏଇଠି ଦେଖନ୍ତୁ, ଡାଲି ନେଇଛି, ହରଡ଼ ଡାଲି। ତ ଏଇଠି ପ୍ରେସର୍ କୁକର୍ରେ ଧୋଇକି ଡାଲି ଦେଇଦେଲି, ତ ପାଣି ଦେଲି। ତ ଅଳ୍ପ ଡାଲି ମୁଁ କରିଥିଲି, ତ ମୋ ପାଇଁ ଖାଲି କରିଥିଲି, ମୋର ସୋମୁର ଖାଇବ ବୋଲି। ତ ସାର୍ ତ ମିଠା ଡାଲି ଖାଇବାକୁ ତାଙ୍କୁ ସାର୍ଙ୍କୁ ପସନ୍ଦ ନୁହଁ। ତ ଦେଖନ୍ତୁ, ଏଇଠି ଅଦା ଦେଇଦେଲି, ତ ହଳଦୀ ଦେଇଦେଲି, ଆଉ ଗୁଡ଼ ଏବେ ଦେଇଦେବି। ଦେଖନ୍ତୁ, ଗୁଡ଼ଟା କ୍ୟାମେରାଟା ଗୋଟେ ହାତ ଧରିକି ଆଉ ଗୋଟେ ହାତରେ ସବୁ ପକାଉଥିଲି। ତ ଏଇଠି ଦେଖନ୍ତୁ, ମୋର ଡାଲିଟା ସିଝି ଯାଇଛି ଭଲସେ। ତ ଏଇଠି ଦେଖନ୍ତୁ, ବହଳିଆ ଗଲା। ତ ଆଉ ଟିକେ ମୁଁ ପାଣି ଏଥିରେ ଆଡ଼୍ କରିଦେଲି। ତ ଗରମ ପାଣି ଥିଲା, ଟିକେ ଦେଇଦେଲି ଆଉ ଟିକେ। ତ ସୋନୁ ସେତିକିବେଳେ ଆସିକି ମୋତେ ହଇରାଣ କରୁଥିଲା, ତ କାନ୍ଦୁଥିଲା। ମୁଁ ତାକୁ କାଖେଇକିରି ତ କଲାବେଳକୁ ମୋତେ ଟିକେ ଏପଟ ସେପଟ ହେଇଯାଉଥିଲା କ୍ୟାମେରା। ତ ମୁଁ ଏତିକି ଦେଖନ୍ତୁ, ଏତିକି କ୍ୱାଣ୍ଟିଟିର ପାଣି ଦେଇଛି। ତ ତାପରେ ଏବେ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ମୁଁ ଏଠି ନେଇଛି, ଘିଅ ନେଇଯାଇଛି। ତ ଘିଅ ଟିକେ ନେଇକି ତ ଏଇଠି ଜିରା, ତ ଦେଖନ୍ତୁ, ଜିରାଟା ମୋର ତାତି ପୁରା ଗରମ ହେଇଗଲା ଟିକେ, ତ ଗ୍ୟାସ୍ଟା ମୁଁ ବନ୍ଦ କରିଦେଲି। ତ ଏପଟେ ହେଙ୍ଗୁ ଟିକେ ପକାଇଦେଲି। ତ ଜିରା ଟିକେ ପୋଡ଼ିଗଲା। ତ ଦେଖନ୍ତୁ, ଆସିକି ଏଥିରେ ଦେଇଦେଲି, ଛୁଙ୍କଟା ଦେଇଦେଲି। ତ ହେଇଗଲା ମୋର ମିଠା ଡାଲି ହେଇଗଲା। ତ ଆପଣମାନଙ୍କୁ ତ ଭଲ ଲାଗୁନଥିବ, ତ କ'ଣ କରିବି? ଛୋଟ ଛୁଆ ଘରେ ଥିଲେ ତ ରୋଷେଇ ଦେଖିବାଟା ଏପଟ ସେପଟ ହେଇଯାଏ। ତ ମିଠା ଡାଲି ମୋର
ଭାତ ଡାଲି ସରିଗଲା। ଆଜି ଡାଲିଟା ଆଜି ଫାଷ୍ଟ ଟାଇମ୍ ମିଠା ଡାଲି କରୁଥିଲି। ତ ସୋନୁ ଆସିଲା ହାରି, ଆପଣଙ୍କୁ ଆଉ ଦେଖେଇ ପାରିଲିନି ଭଲସେ। ଯାହା ଆଉ ଥରେ ହେବ ଯଦି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଡାଲି ତ ହେଇଗଲା, ସାରଙ୍କ ପାଇଁ ଛୁଇଁ ଆଳୁ ବେସର ବି ହେଇଗଲା। ତ ମୁଁ ଏବେ କରୁଛି ଟମାଟୋ ଖଟା କରିବି ଆଉ ପୋଟଳ ଆଳୁ ଭାଜିଦେବି। ତ ସେଥିରେ ପାମ୍ପଡ଼ ଛାଣିଦେଲି। ତ ତେଲଟା ବଳି ପଡ଼ୁଛି, ତ ସେଇଥିରୁ ଖଟା ବନେଇଦେବି।
ଟମାଟୋ ଖଟା ବନାଉଛି। ତ ଲଙ୍କା ଆଉ ଫୁଟଣ ପକାଇ ଦେଇଛି, ଭୃଷଙ୍ଗ ପତ୍ର ତ ନଥିଲା, ତ ଅଦା ଛେଚା ପକାଇଦେଲି, ତ ଟମାଟୋ ପକାଇଦେଲି। ତ ତାକୁ ଟିକେ ଏବେ ଘୋରେଇ ଦେବି। ତ କିଛି ସମୟ ପରେ ମୋର ଟମାଟୋ ଖଟା ହେଇଯିବ।
ସୋନୁକୁ ଧରିକି ଏମିତି ରୋଷେଇ କରୁଛି। ଏମିତି ଧରିକି, ଛୁଆ ଧରିକି ରୋଷେଇ କଲେ ଏମିତି ହଇରାଣ, ଦୁଷ୍ଟଟା। ତ ଆଜି ରୋଷେଇ ମୋର ଲେଟ୍ ହେଇଗଲା। ସୋମୁକୁ ଟିକେ ପାଠ ପଢ଼େଇଲି, ତ ତାପରେ ରୋଷେଇ କଲି। ତ ସାର୍ ତ ଅଛନ୍ତି, ନାଇଟ୍ ସିଫ୍ଟ ଯିବେ। ଭାଇ କ'ଣ କରୁଛୁ? ଟିଭି ଦେଖୁଛୁ?
ଏଠି ମୋର ଟମାଟୋ ଖଟାଟା ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଟମାଟୋ ଖଟାଟା। ତ ଅରୁଆ ଭାତକୁ ଯେଉଁ ଡାଲମା, ସରି, ଡାଲମା ତ ନୁହଁ, ମୁଁ ଆଜି ମିଠା ଡାଲି କରିଛି। ତ ଟମାଟୋ ଖଟା ପୁରା ବେଷ୍ଟ ହେବ। ତ ଏଇଠି ପୋଟଳ ଆଳୁ ପୋଟଳ ଭାବୁଥିଲି ଛାଣିବି ବୋଲି, ମୁଁ କହିଲି ନାହିଁ, ତ ଛାଣିବିନି। ତ ପୋଟଳ ଆଳୁକୁ ଭାଜିଦେଲି ସାଧାରେ, ପିଆଜ ଫିଆଜ ପକେଇନି, ଯେହେତୁ ଆଜି ସଂକ୍ରାନ୍ତି। ତ ଏଠି ମୋର ଭେଜ୍ ଥାଳି ରେଡ଼ି ହେଇଯାଇଛି। ତ ଆଜି ସଂକ୍ରାନ୍ତିର ଭେଜ୍ ଥାଳି ଇଏ।
ତ ଲଞ୍ଚ ସରିଗଲାଣି। ତ ଏଠି ସୋମୁ ଆସିକି ଡ୍ରଇଂ କରୁଛି, ଶୋଇବ କ'ଣ, ଡ୍ରଇଂ କରୁଛି। ସୋମୁ ତାର ଖେଳୁଛି। ମିଠା ଡାଲିର ରେସିପିଟା ସେୟାର କରୁଥିଲି ଆପଣଙ୍କ ସହିତ, ଭଲସେ କରିପାରିଲିନି, ସୋନୁ ହଇରାଣ କଲା ମୋତେ। ତ ଆଜି ତ ସଂକ୍ରାନ୍ତି, ସବୁ ସାଧା ଉପରେ ହେଇଥିଲା।
ତ ସମସ୍ତେ ଏବେ ଖାଇସାରିଲୁଣୁ, ସବୁ ରେଷ୍ଟ ଏବେ। ଏଇ, କ'ଣ ଦୁଷ୍ଟାମି ହେଉଛୁ? ଶାଢ଼ୀ ବର୍ଡ଼ର କରୁଛୁ ତୁ, ତା ସେଥିରେ ଲାଗନା। ନୁର ରାଗ।
ନାଇଁ ଲାଗନା ସୋନୁ।
ଆ ଆ, ଖାଇବୁ ଆ, ଆ ଖାଇବୁ ଆ। କି ରାଗ ତା ମୁହଁ।
କି ଲଗେଇଛି?
ତୁ ରାଗିଛୁ କଣ ପାଇଁ? କି ତୋତେ କିଏ ବାଡ଼େଇଲା? କିଏ ବାଡ଼େଇଲା? ମିଛ କଣ କହୁଛୁ? ଭାଇ ତ ବାଡ଼େଇନି। କ୍ୟାବ୍ ଯଦି ଖରାପ ହେଇଯିବ, ମୋର ବି ଗୋଟେ ଦାୟିତ୍ୱ बनता है।
ଦେ ତାକୁ ଆଉ ଦେ।
ଏଇ, ଉପରକୁ ଯା ତୋ କଥା।
ନିରୀହ ଲାଗୁନି? ନିରୀହ ଛୁଆଟା ମୋର।
ନିରୀହ ତ।
ବ୍ରଶ କରିଦେ। ବ୍ରଶ କରୁଛୁ ନା ଖାଉଛୁ? ଆଁ, ବ୍ରଶ କରିଦେ। ବ୍ରଶ କରୁଛୁ? ଆସ, ଶୋଇପଡ଼ିବ, ଆସ, ଟାଇମ୍ ହେଇନି। ସୋନୁ, ଆସେ। ଶୋଇଛନ୍ତି, ଉଠ ନା। ଯୋଉ ଯାକ ଆଉ ଖରାବେଳେ ଶୋଇଲେନି କି ମୋତେ ବି ଶୋଇଦେଲେନି। ଦି ଭାଇ ଯାକ ଖେଳୁଛନ୍ତି। ତ ଏବେ ଖରାବେଳେ ଶୋଇବନି, ଏବେ ଆଉ ଟିକେ ପରେ ଶୋଇ ପଡ଼ିବ। 5:30, 6ଟା ବେଳକୁ ଶୋଇ ପଡ଼ିବ। ତାପରେ ରାତିରେ ରାତି 1 2ଟା ଚେଇଁବ ସେମିତି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଶୀଘ୍ର ଦେଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।